ସ୍କୁଲ ଗେଟ୍ରେ ତାଲା, ଧାରଣାରେ ଅଭିଭାବକ ଓ ଛାତ୍ରଛାତ୍ରୀ। କଟକ ଜିଲ୍ଲା ନରସିଂହପୁର ବ୍ଲକ ବୋକଡ଼ା ପଞ୍ଚାୟତର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ତାଲା। ଶିକ୍ଷକ ଅଭାବ ଯୋଗୁଁ ପାଠପଢ଼ାରେ ବ୍ୟାଘାତ ଅଭିଯୋଗ କରି ସ୍କୁଲ ସମ୍ମୁଖରେ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। ସ୍କୁଲର ରେସିଓ ଠିକ୍ ଥାଇ ମଧ୍ୟ କାହିଁକି ସ୍କୁଲରେ ଶିକ୍ଷକ ବଦଳି ଦିଆଗଲା ଏବଂ ସ୍କୁଲରେ କାହିଁକି ଶିକ୍ଷକ ଦିଆଯାଉ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ସରପଞ୍ଚ ଓ ଗ୍ରାମବାସୀ। ଅଧିକ ସୂଚନା ପାଇଁ ନରସିଂହପୁର ରିପୋର୍ଟର ତଥାଗତ ବିଶ୍ୱାଳ ଯୋଡ଼ି ହେଉଛନ୍ତି ସିଧାସଳଖ। ତଥାଗତ, ଅଭିଯୋଗ କରିଛନ୍ତି ସ୍କୁଲ ଗେଟ୍ରେ ତାଲା ପକାଇ ବିକ୍ଷୋଭ କରୁଛନ୍ତି ଛାତ୍ରଛାତ୍ରୀମାନେ, ଅଭିଭାବକମାନେ, କ'ଣ ଅଭିଯୋଗ ସେମାନଙ୍କର ରହୁଛି?
ଦେଖନ୍ତୁ ସୁନିତା, ଯଦି କହିବା ନିହାତି ଏକ ଏଇଟା ଅଭାବନୀୟ ଘଟଣା। ଯୋଉ ପିଲାମାନେ, ଯୋଉ କୋମଳମତୀ ପିଲାମାନେ ପାଠ ସାଠ ପଢି ବାପା ମାଙ୍କର ନାଁ ରଖିବେ, ଦେଶର ନାଁ ରଖିବେ, ଏ ନେଇ ଆସି ସ୍କୁଲରେ ପାଠ ପଢିଥାନ୍ତି, ସେମାନଙ୍କର ପାଠ ପଢାରେ ବ୍ୟାଘାତ ସୃଷ୍ଟି ହେଉଛି ବୋଲି ସେମାନେ ଆଜି ସ୍କୁଲ ବନ୍ଦ ଏଇ ଯୋଉ ନାରା ଦେବା ସହ ପ୍ଲାକାର୍ଡ ଧରିକି ସ୍କୁଲ ଗେଟ୍ ଆଗରେ ଧାରଣା କରିଛନ୍ତି। ତାଙ୍କ ସାଙ୍ଗରେ ଅଭିଭାବକମାନେ ବି ଅଛନ୍ତି। ତେବେ ନିଶ୍ଚିତ ଭାବେ କହିବା କଥା, ସ୍କୁଲ ଯଦି ମାନେ 1964 ମସିହା, 60 ବର୍ଷ ଧରି ପୁରୁଣା ସର୍ବ ପୁରାତନ ଏଇ ସ୍କୁଲ ହୋଇଥିବା ବେଳେ ସ୍କୁଲରେ ନିୟମିତ ଭାବେ ଟିଚରର ଅଭାବ ଦୃଷ୍ଟିରେ ରଖି ପିଲାମାନଙ୍କର ପାଠ ପଢା ନ ହୋଇପାରୁଥିବାରୁ ଏଭଳି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଆମ ଗହଣରେ ଅଛନ୍ତି କିଛି ଷ୍ଟୁଡେଣ୍ଟ ଅଛନ୍ତି, କଣ କହିବେ, କାହିଁକି ଆଜି ତମେ ବସିଛ ସ୍କୁଲରେ ଧାରଣା ବସିଛ ପାଠ?
ସାର୍ ଯୋଉ ଯାଇଛନ୍ତି ଭାରି ଟ୍ରାନ୍ସଫର ହେଇକି ପଞ୍ଚକୋଶିଆ, ଆମେ ସେଥିପାଇଁ ତାଲା ପଡ଼ିଛି, ଆମେ ସେଥିପାଇଁ ତାଲା ପଡ଼ିଛି ଯୋଉ ଆମେ
ପାଠ ପଢାରେ ବ୍ୟାଘାତ ହଉଛି କି ତମର?
ଆଜ୍ଞା।
କଣ କରିବା, କଣ ହେଲେ ହେଇପାରନ୍ତା ସୁବିଧା?
ମୋ ସାର୍ ଦରକାର।
ହଁ, ଆମ ଗହଣରେ ନିଶ୍ଚିତ ଅଛନ୍ତି ଆମର ଗ୍ରାମ କମିଟି ସଭାପତି ଅଛନ୍ତି, ଆସନ୍ତୁ ବୁଝିବେ। ଆଜ୍ଞା, କଣ ପାଠ ପଢିବା ବନ୍ଦ କରିଛନ୍ତି, କଣ ସବୁ ସୁବିଧା ଅସୁବିଧା?
ଏ ସ୍କୁଲ ହଉଛି 60 ବର୍ଷର ସ୍କୁଲ। ତେଣୁକରି 2 ଜଣ ଟିଚର ପାଠ ପଢୁଥିଲେ। 5 ବର୍ଷ ହେଲା କହି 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 ଟିଚରଟା ଦେଇନଥିଲେ। ତାପରେ ଗୋଟେ ଟିଚର ଦେଲେ, ତିନିଟା ଟିଚର ହେଲେ। ରାତାରାତି ବର୍ତ୍ତମାନ ତାକୁ କେମିତି ଚେଞ୍ଜ ହେଇଗଲା, ଟ୍ରାନ୍ସଫର କରିଦେଲେ। ଆମେ ଏଇ କଥା କେହି କିଛି ଜାଣିନୁ। ସେଇଥିପାଇଁ ଆମର ସାଇନ୍ସ ଟିଚର ଜଣେ ଦରକାର, ଆମେ ଦାବି କରୁଛୁ।
ନିଶ୍ଚିତ ଜଣେ ରାତାରାତି ଚେଞ୍ଜ ହେଲେ କେହି ଜାଣିପାରିଲେନି ଯଦିଓ କଥା।
ନିହାତି ଭାବରେ ଅଭିଭାବକ ଏବଂ ଛାତ୍ରଛାତ୍ରୀ ସ୍କୁଲ ଗେଟ୍ ତାଲା ପକାଇ ବିକ୍ଷୋଭ କରୁଛନ୍ତି। ଶିକ୍ଷକ ଅଭାବରୁ ପାଠ ପଢ଼ାରେ ବ୍ୟାଘାତ ଉପୁଜୁଥିବା ଅଭିଯୋଗ ଆଣିଛନ୍ତି। ଅଧିକ ସୂଚନା ସମ୍ପର୍କରେ ଦେଉଥିଲେ ଆମ ନରସିଂହପୁର ରିପୋର୍ଟର ତଥାଗତ ବିଶ୍ୱାଳ।